ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ବର୍ତ୍ତମାନ ଆମେ ଯାଉଛୁ ବାଲିଚନ୍ଦ୍ରପୁର। ବାଲିଚନ୍ଦ୍ରପୁର ଯାଉଛୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ। ଜଣେ ଭାଇ ଫୋନ୍ କରିଥିଲେ, ତାଙ୍କ ସପ୍ର ଆକ୍ଚୁଆଲି ବ୍ୟାଟେରୀ ସାଇକେଲ ଆଉ ବ୍ୟାଟେରୀ ଗାଡ଼ି ଅଛି, ତ ତାର ଭିଡ଼ିଓ କରିବା ପାଇଁ। ତ ଆଜି ଆମେ ଖାଲି ଦେଖିବା ବ୍ୟାଟେରୀ ସାଇକେଲ। ତ ବର୍ତ୍ତମାନ ଯାଉଛି, ସେ ତ ବହୁତ ଥର କହିଲେଣି, ଟାଇମ୍ ଟେବୁଲ୍ ଟିକେ ହେଉନଥିଲା ବୋଲି ଯାଇପାରୁନଥିଲି। ତ ବର୍ତ୍ତମାନ ଯାଉଛୁ ଆମେ ଡାଇରେକ୍ଟ ବାଲିଚନ୍ଦ୍ରପୁର। ଆମ ମାହାଙ୍ଗାରୁ ବାଲିଚନ୍ଦ୍ରପୁର ମାତ୍ର 12 କିଲୋମିଟର। ଆଉ ସେଠି ପହଞ୍ଚିଲା ପରେ ଦେଖିବା କଲେଜ ରୋଡ଼ ପାଖରେ ତାଙ୍କର ଦୋକାନକୁ ଯିବା ଆଉ ଭଲ ଭଲ ସାଇକେଲ ଦେଖିବା କେମିତି କ'ଣ ହେଇଛି। ଆଉ ରଜ ବି ଆସୁଛି, ଯିଏ ସବୁ ଆଣିବା କଥା ବି ଯାଇକି ଆଣିବେ। ତ ଚାଲନ୍ତୁ ଫୁଲ୍ ଡିଟେଲ୍ସ ଦେଖିନେବା ବାଲିଚନ୍ଦ୍ରପୁର ଯାଇକି ତାଙ୍କ ଦୋକାନରେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on.
ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ସସ୍ମିତା ଟ୍ରେଡର୍ସ ବାଲିଚନ୍ଦ୍ରପୁର ଠାରେ, ଆଉ ଯେଉଁଠି ଆପଣ ଦେଖିପାରିବେ ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ବ୍ୟାଟେରୀ ସାଇକେଲ ଆଉ ବହୁତ ନର୍ମାଲ ସାଇକେଲ ବି ରହୁଛି ଏପଟେ। Normal cycle with battery cycle ବି ରହୁଛି। ତ ଚାଲନ୍ତୁ ସିଧା ଭାଇଙ୍କ ସହିତ କଥା ହେବା ଆଉ ଆର ସବୁ ପ୍ରାଇସ୍ ଉପରେ ବୁଝିବା ଆଉ କେମିତି କ'ଣ ଫିଚର୍ସ ରହିଛି, କ'ଣ ସବୁ ସିଷ୍ଟମ୍ ରହିଛି, ସବୁ ପୁରା ଡିଟେଲ୍ସରେ ବୁଝିକି ଆସିବା। ତ ଦେଖନ୍ତୁ, ବହୁତ ସାରା ସାଇକେଲ ସବୁ ଥୁଆ ହେଇଛି। ଆଉ ସେଠି ଗୋଟେ ପୁରା ଖତରନାକ ଚକାଟା ହେଇଛି, ପୁରା ଟାୟାରଟା ପୁରା ବାଇକ୍ ଟାୟାର ଭଳିଆ ହେଇଛି। ଆଉ ଏପଟେ ସବୁ ରହୁଛି ନର୍ମାଲ ସାଇକେଲ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go.
ଭାଇ ନମସ୍କାର।
ନମସ୍କାର।
ଯାହା ହଉ, ବହୁତ ମାନେ କଥାର କହିଥିଲେ ତ ମାନେ ଆସିହେଲାନି ଟିକେ ପ୍ରୋବ୍ଲେମରୁ, ତ ଯାହା ହଉ ଆସିକି ପହଞ୍ଚିଲି। ତ ଆପଣଙ୍କର ଦୋକାନ ନାଁଟା ଆଉ ଆମର ବାଲିଚନ୍ଦ୍ରପୁର ତ ମାହାଙ୍ଗା ଆମର ପାଖ ହେଉଛି, ତ ଟିକେ କହିବେ କେମିତି ଆଡ୍ରେସ୍ ହେରିକା ଆପଣ ଟିକେ ଦିଅନ୍ତୁ, ଯେମିତି ସୁବିଧାରେ ଲୋକ ଆମ ଆପଣଙ୍କ ପାଖକୁ ଆସି ପହଞ୍ଚି ପାରିବେ।
ଆମର ସୋରୁମର ନାଁ ହେଉଛି ସସ୍ମିତା ଟ୍ରେଡର୍ସ ଆଉ ଆଡ୍ରେସଟା ହେଉଛି ବାଲିଚନ୍ଦ୍ରପୁର ମାର୍କେଟ, ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ମାର୍କେଟ। ଏଟାକୁ ଆପଣ ଯଦି ଆମର ସୋରୁମକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଚଣ୍ଡିଖୋଲ ପାଖରୁ 10 କିଲୋମିଟର ଦୂର। ଯଦି କେନ୍ଦ୍ରାପଡ଼ା ଆଡ଼ୁ ଆସୁଛନ୍ତି 20 କିଲୋମିଟର। ଯଦି ଛତିଆ ପଟୁ ଆସୁଛନ୍ତି ଏଟାକୁ 20 କିଲୋମିଟର। ଆଉ ଯଦି ଏଠୁ ଆସୁଛନ୍ତି ଆମର
ମାହାଙ୍ଗାରୁ ତ 12 କିଲୋମିଟର ରହିବ ଆଉ
ପାଗା ପାଖରୁ ଆସୁଛନ୍ତି ଯଦି ସେଟାକୁ 25 କିଲୋମିଟର, ସାଲେପୁର ପାଖରୁ 25 କିଲୋମିଟର।
ତ ଜାଣିଲେ ବି କେମିତି କ'ଣ। ତ ଭାଇଙ୍କର ଲୋକେସନ୍ ହେରିକା ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସୁବିଧାରେ ଦେଖିକି ଆସିପାରିବେ। ତ ଚାଲନ୍ତୁ ଦେଖିବା ଆଗେ ସବୁ ବ୍ୟାଟେରୀ ସାଇକେଲ ହେରିକା। ଦେଖନ୍ତୁ, ସବୁ ଏଠି ଥୁଆ ହେଇଛି। ତ ଭାଇଙ୍କ ଠାରୁ ବୁଝି ନେବା ଆର ପ୍ରାଇସ୍ କ'ଣ, ଆର ଫିଚର୍ସ ସବୁ କ'ଣ ରହୁଛି। ତ ଚାଲନ୍ତୁ ବୁଝିଦେବା। ତ ଫାଷ୍ଟ ଏଇଠି ଗୋଟେ ଅଛି ପିଙ୍କ କଲର୍ର। ତ ଏଇଟା ବହୁତ ହେଭି ବି ଲାଗୁଛି ଆଉ ଲୁକ୍ ବି ବହୁତ ବଢ଼ିଆ ଅଛି। ତାର ଟାୟାରଟା ବି ବହୁତ ମାନେ ଯାହା କ'ଣ ସବୁ ଦେଖିଲା ଭଳିଆ ହେଇଛି। ତ ଆର ପ୍ରାଇସ୍ କ'ଣ କେମିତି ରହୁଛି?
ସାର୍, ପ୍ରାଇସ୍ କନଷ୍ଟାଣ୍ଟ କୌଣସି ସମୟରେ କନଷ୍ଟାଣ୍ଟ ରୁହେନି। ପ୍ରତ୍ୟେକ ଜିନିଷର ପ୍ରାଇସ୍ଟା ଫ୍ଲକ୍ଚୁଏସନ୍ ହୁଏ, ଲୋ ହୁଏ, ହାଇ ହୁଏ। ସେଥିପାଇଁକା କୌଣସି ସମୟରେ ପ୍ରାଇସ୍ଟା କନଷ୍ଟାଣ୍ଟ ରୁହେନି।
ଆର ସିଷ୍ଟମ୍ କ'ଣ, ଫିଚର୍ସ?
ବର୍ତ୍ତମାନ ଏ ସାଇକେଲର ନାଁ ହେଉଛି କିଭୋ ଆଇସି ମଡେଲ। ଏଇଟା ହେଉଛି ମିଡ଼ିୟମ୍ ରେଞ୍ଜର ସାଇକେଲ। କିଭୋ ଆଇସି।
ଆର ରହୁଛି ଫିଚର ରହୁଛି, ଦେଖନ୍ତୁ, ଏଇଟା ରହୁଛି ଫ୍ରଣ୍ଟ ସକପଚର ରହୁଛି, ବୋଥ୍ ହ୍ୱିଲ୍ ଡିସ୍କ ବ୍ରେକ୍ ରହୁଛି, ବୋଥ୍ ହ୍ୱିଲ୍ ଡିସ୍କ ବ୍ରେକ୍ ରହୁଛି, ବୋଥ୍ ହ୍ୱିଲ୍ ଡିସ୍କ ବ୍ରେକ୍ ରହୁଛି। ତାପରେ ଆର ରହୁଛି ବର୍ତ୍ତମାନ ଗାଡ଼ି ସାଇକେଲକୁ ଷ୍ଟାର୍ଟ କରିବା ପାଇଁକା ବର୍ତ୍ତମାନ ଏଇଠି ଯେଉଁ ସୁଇଚ୍ଟା ରହୁଛି, ଏ ସୁଇଚ୍ଟାକୁ ଅନ୍ ଅଫ୍ ସୁଇଚ୍ଟା, ଏ ସୁଇଚ୍ଟା ଷ୍ଟାର୍ଟ ଅନ୍ କଲେ ସାଇକେଲଟା ଅନ୍ ହେବ।
ସେଟା ଅନ୍ ଅଫ୍ ସୁଇଚଟା, ତାର ଲାଇଟ୍ ସୁଇଚଟା ଯୋଉ ଏଠି ଦେଇଛି, ଯୋଉ ଲାଇଟ୍,
ଏଠି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଇଏ ରହୁଛି ତାର ସାଇକେଲଟା ଷ୍ଟାର୍ଟ କରିବାର ସୁଇଚ୍ଟା। ଏଇଠି ଓଡୋମିଟରରେ ରହୁଛି। ଏଇ ମଝି ସୁଇଚ୍ଟାକୁ କିଛି ସମୟ ପ୍ରେସ୍ କରି ରଖିଲେ ହାଲକାକିରି ସେ ଅନ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଓଡୋମିଟରକୁ କରେଣ୍ଟ ଆସିଗଲା। ଦେଖନ୍ତୁ, ବର୍ତ୍ତମାନ ଇଏ ରହୁଛି ଆପଣଙ୍କର କିଲୋମିଟର ରହୁଛି, ଇଏ ରହୁଛି ଇଏ କେତେ ସ୍ପିଡ଼ ଯିବ, ଇଏ କେତେ କିଲୋମିଟର ଯିବ, ଆଉ ଏଇଟା କେତେ ବ୍ୟାଟେରୀ ପରସେଣ୍ଟ କେତେ ରହିଲା। ଇଏ ମୋଡ଼ଟା ଏ ଯେଉଁ 1 ରହୁଛି, 2 ରହୁଛି, 3 ରହୁଛି, ଦେଖୁଛନ୍ତି।
ତାର ସ୍ପିଡ କ'ଣ କେମିତି ରହୁଛି?
ଆର ସ୍ପିଡ଼ଟା ରହୁଛି 25ରୁ 30 ରହିବ, ଟପ୍ ସ୍ପିଡ଼ ରହିବ। ଆପଣ ଫାଷ୍ଟ ମୋଡ଼ଟା ଯେଉଁଟା ରହୁଛି, ଏଇଟା ହେଉଛି ମୋଡ଼ ଚେଞ୍ଜ କରିବା ସୁଇଚ୍ଟା। ଏଇଟା ମୋଡ଼ ବଢ଼େଇବେ, ଏଇଟା ମୋଡ଼ କମେଇବେ, ଦେଖନ୍ତୁ।
ଆଚ୍ଛା, ଫାଷ୍ଟ ମୋଡ, ସ୍ଲୋ ମୋଡ ଅଛି ଆଉ।
ଆଜ୍ଞା, ଏଇଟା ରହୁଛି ଲାଇଟ୍ ସୁଇଚ୍ ରହୁଛି, ଦେଖନ୍ତୁ।
ଲାଇଟ୍ ବି ଆର ରାତିରେ ବି ବହୁତ ସୁବିଧା ହବ ଆପଣଙ୍କୁ ଯିବା ଆସିବା କରିବା ପାଇଁ।
ଲାଇଟ୍, LED light ରହୁଛି, ହର୍ନ ବି ରହୁଛି, ଆଉ ତାର ଇଏ ବି ରହୁଛି, ବ୍ରେକ୍ ଲାଇଟ୍ ବି ରହୁଛି, ଦେଖନ୍ତୁ।
ସିଷ୍ଟମ ବି ଦେଇଛି ଆଉ। ପୁରା ବାଇକ୍ ଭଳିଆ ସିଷ୍ଟମ ଦେଇଛି। ଏଟା ୱିଥ୍ ପେଡାଲ ବି ଆପଣ ନର୍ମାଲ ସାଇକେଲ ଚଲେଇ ପାରିବେ ତ?
ବାଇକ୍ ଆଉ ଟର୍ନ ଲାଇଟ୍ ବି ରହୁଛି ଆଜ୍ଞା, ଦେଖନ୍ତୁ, ଟର୍ନ ଲାଇଟ୍ ବି ରହୁଛି।
ଆମର ନର୍ମାଲ ଯେମିତି ଚଲାଉଛନ୍ତି ସେମିତି ବି ଚଲେଇ ପାରିବେ।
ହଁ ଆଜ୍ଞା, ବିନା ପେଡାଲ ଆସିଷ୍ଟରେ ଆପଣ ଚଲେଇ ପାରିବେ, ପେଡାଲ ଆସିଷ୍ଟ କରିକି ଚଲେଇ ହେବ। ଦେଖନ୍ତୁ ଆଜ୍ଞା, ଏଇଠି କିଲୋମିଟର ଦେଖନ୍ତୁ, କେତେ ସ୍ପିଡ଼ ଯାଉଛି ଦେଖନ୍ତୁ। ଗୋଟା ଆଜ୍ଞା ଫାଷ୍ଟ ସ୍ପିଡ଼ରେ ଆପଣଙ୍କ 17 ସ୍ପିଡ଼ ଯାଉଛି। ଏଇଠି ଦେଖନ୍ତୁ କେତେ ସ୍ପିଡ଼ ଯାଉଛି। ତାପରେ ସେକେଣ୍ଡ, ଏଇଟା ହେଉଛି ମୋଡ଼ ଚେଞ୍ଜ କରିବା ସୁଇଚ୍। ଏଟା 2 ନମ୍ବର ମୋଡ଼କୁ ଯିବା। ବର୍ତ୍ତମାନ 2 ନମ୍ବର ମୋଡ଼ରେ ରହିଲା 24 ସ୍ପିଡ଼ ରହିଲା, 23-24 ସ୍ପିଡ଼ ରହୁଛି। ତାପରେ 3 ନମ୍ବର, 3 ନମ୍ବରରେ ରହୁଛି 30 ସ୍ପିଡ଼, 29ରୁ 30 ସ୍ପିଡ଼ ରହୁଛି। ଆଉ ଯଦି ଆପଣ ଏଇଠି 1 ନମ୍ବର ମୋଡ଼କୁ ଆଣିକି ଯଦି ଆପଣ ଦେଖୁଛନ୍ତି, 1 ନମ୍ବର ମୋଡ଼କୁ ଆଣିକି ଯଦି ଆପଣ ପେଡାଲ ଆସିଷ୍ଟ କରୁଛନ୍ତି ଯଦି, ତାହେଲେ ଆପଣଙ୍କର ଯେତିକି କିଲୋମିଟର ଯାଉଛି, ଯେଉଁଟା ଏଇଟା 45 କିଲୋମିଟର ଯାଉଛି, ସେଟା ଆହୁରି 20 କିଲୋମିଟର ବଢ଼ିଯିବ, 65 କିଲୋମିଟର ହେଇଯିବ।
ଆଜ୍ଞା,
କିନ୍ତୁ ବିନା ପେଡାଲ ଆସିଷ୍ଟରେ 45ରୁ 50 କିଲୋମିଟର ଯିବ।
45। ତ ଏଇଟା ଯୋଉ ଆଉ ଗୋଟେ ମଡେଲ ଯୋଉଟା ଅଛି ଏଇଟା, ଆର କ'ଣ କେମିତି ଫିଚର୍ସ ରହୁଛି?
ଆଜ୍ଞା, ଆର ବି ସେମ୍ ଫିଚର ରହୁଛି
ଆଜ୍ଞା, ଏଇଟା ଲଙ୍ଗ ରେଞ୍ଜ ଅଛି।
ଏଇଟା। ହଁ, ସେଟା ଏଇଟା ହେଉଛି ଲଙ୍ଗ ରେଞ୍ଜ ରହୁଛି ସାର୍।
ଆଜ୍ଞା, ଆଉ ସାର୍ ଖାଲି ଡିଟେଲ୍ସ କହିଦିଅନ୍ତୁ।
ହଁ, ଏ ସାଇକେଲଟା ରହୁଛି ଲଙ୍ଗ ରେଞ୍ଜ ରହୁଛି। ସେ ବି ସେଥିରେ ବି ଯେଉଁ ଫିଚର ରହୁଛି, ଏଥିରେ ବି ସେଇ ଫିଚର ରହୁଛି। ଆଉ ଏଥିରେ ରହୁଛି ବ୍ୟାଟେରୀ ପାୱାରଟା ଟିକେ କମ୍ ରହୁଛି, ଏଥିରେ ବ୍ୟାଟେରୀ ପାୱାରଟା ଅଧିକା ରହୁଛି।
ଆଜ୍ଞା, ଅଧିକା ରହୁଛି।
ଏଇଟା 36 ଭୋଲ୍ଟ 16 ଆମ୍ପିୟର ରହୁଛି, ଏଇଟା 36 ଭୋଲ୍ଟ 12 ଆମ୍ପିୟର ରହୁଛି ବ୍ୟାଟେରୀ ପାୱାର।
ଆ ପ୍ରାଇସ୍ କ'ଣ?
ଆର ସାର୍, ଆଉ ଥରେ ବି ରିପିଟ୍ କରୁଛି ସାର୍, କାହିଁକିନା ପ୍ରାଇସ୍ଟା ସବୁବେଳେ କନଷ୍ଟାଣ୍ଟ ରୁହେନି, ପ୍ରାଇସ୍ଟା ଲୋ ହାଇ।
ହୁଁ। ତ ମାନେ ଆମର ମିନିମମ୍ ପ୍ରାଇସ୍ଟା କେତେ?
ବର୍ତ୍ତମାନ ରହୁଛି ସାଇକେଲର ପ୍ରାଇସ୍ ରହୁଛି 40,753 ଟଙ୍କା ରହୁଛି।
ତ ଏଇଟା ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବି ଡିସକାଉଣ୍ଟ ହେଇପାରିବ।
ଆଜ୍ଞା ହଁ, ଡିସକାଉଣ୍ଟ ବି ଅଛି, ଫିକ୍ସ ପ୍ରାଇସ୍ ନାହିଁ।
ଏଇଟା ଆ ପ୍ରାଇସ୍ କ'ଣ ରହୁଛି?
ତାର ରହୁଛି 35,700 ରହୁଛି ଟଙ୍କା।
ପ୍ରାଇସ୍ କମ୍ ବେଶୀ ଯେଉଁ ରହୁଛି ଆପଣ ମାନେ ଫିକ୍ସ ନାହିଁ, ୟାର ପ୍ରାଇସ୍ କମ୍ ବେଶୀ ବଢୁଛି ଆଉ ଯାହା ପ୍ରାଇସ୍ ଥିବ ସେ ତା ଉପରେ ଡିସକାଉଣ୍ଟ ମିଳିବ।
ଆଜ୍ଞା ଆଜ୍ଞା, ହଁ। ଆଉ ଆମର ଏ ସାଇକେଲ ଉପରେ ବି ଡେବିଟ୍ କାର୍ଡ଼ରେ EMI ବି ହେଇପାରୁଛି। ଡେବିଟ୍ କାର୍ଡ଼ ଆପଣଙ୍କର ଯେକୌଣସି ବ୍ୟାଙ୍କର ଡେବିଟ୍ କାର୍ଡ଼ ହେଇଥାଉ, ଡେବିଟ୍ କାର୍ଡ଼ ଉପରେ ଆପଣ ଶୁଣିଥିବେ ଖାଲି କେବଳ କ୍ରେଡ଼ିଟ୍ କାର୍ଡ଼ରେ EMI ହେଇପାରୁଛି, କିନ୍ତୁ ଆମର ଏ ସୋରୁମ୍ରେ ଡେବିଟ୍ କାର୍ଡ଼ ଉପରେ ବି EMI ହେଇପାରୁଛି।
ଆଜ୍ଞା, ଡେବିଟ୍ କାର୍ଡ଼ ଉପରେ।
ଆଉ ଫାଇନାନ୍ସର ବି ସୁବିଧା ଅଛି। ଯେଉଁ ଲୋକଙ୍କର, ଯେଉଁ କଷ୍ଟମରଙ୍କର ଫାଇନାନ୍ସ ହେଇପାରୁନି, ସେମାନେ ଡେବିଟ୍ କାର୍ଡ଼ରେ EMIରେ ନେଇପାରିବେ।
ଆଜ୍ଞା, EMIରେ ଆପଣ ସୁବିଧାରେ ନେଇପାରିବେ।
ଆଜ୍ଞା, ଡାଉନ୍ ପେମେଣ୍ଟ ଆପଣ ଯଦି କଷ୍ଟମର ମାନଙ୍କର, ଭାଇମାନଙ୍କର ଯଦି ସିବିଲ୍ ସ୍କୋର ଯଦି ଭଲ ଥିବ, ତାହେଲେ ଏଇଟା ଜିରୋ ଡାଉନ୍ ପେମେଣ୍ଟରେ ନେଇପାରିବେ।
ଡାଉନ୍ ପେମେଣ୍ଟ କ'ଣ କେମିତି ରହୁଛି? ଆଜ୍ଞା, ତ ଏଇଟା ବହୁତ
କିଛି ଆପଣ ଗୋଟେ ଟଙ୍କା ବି ଦେବାକୁ ପଡ଼ିବନି, ଜିରୋ ଡାଉନ୍ ପେମେଣ୍ଟରେ ସେମାନେ ନେଇପାରିବେ।
ବଢ଼ିଆ ସୁବିଧା ବି ଅଛି। ଯଦି ଆପଣଙ୍କର ସିଭିଲ୍ ଭଲ ଥିବ ତାହେଲେ ଆପଣ ପୁରା ଜିରୋ ଡାଉନ୍ ପେମେଣ୍ଟରେ ବି ଆପଣ ସାଇକେଲ ନେଇପାରିବେ। ଏଇଟା ବହୁତ ବଢ଼ିଆ ସୁବିଧା ଅଛି ମୁଁ ଜାଣିବାରେ। ତ ଏଇ ଯେଉଁ ମଡେଲଟା ରହିଲା ଆର କ'ଣ କେମିତି?
ଏଇଟା ହେଉଛି କିଭୋ 24 ମଡ଼େଲ।
ଆଜ୍ଞା,
ଏଇଟା ଗଲା କିଭୋ ଇଜି ଗଲା, ସେ ମଡ଼େଲଟା ନାଁ ହେଉଛି କିଭୋ ଇଜି। ଏଇଟା ହେଉଛି କିଭୋ 24, ସେ ବି ଇଏ ବି ସେଇ ସେମ୍ ରହୁଛି, କିନ୍ତୁ ଏଇଟା ହେଉଛି ସବୁଠାରୁ ଲୋ ମାଇଲେଜର ସାଇକେଲଟା। ଏଇଟା 25ରୁ 30 କିଲୋମିଟର ଯିବ। ଥରେ ଆପଣ ଯଦି ବ୍ୟାଟେରୀ ଫୁଲ୍ ଚାର୍ଜ କରୁଛନ୍ତି, 25ରୁ 30 କିଲୋମିଟର ଯିବ। ଯଦି ପେଡ଼ାଲ ଆସିଷ୍ଟ କରୁଛନ୍ତି, ତାହେଲେ ଆଉ 10 କିଲୋମିଟର ବଢ଼ିଯିବ, 35 କିଲୋମିଟର ହେଇଯିବ।
ବଢ଼ିଯିବ।
ଏଇଟା ସମସ୍ତେ ଏ ଯେଉଁ ସାଇକେଲ ଆପଣ ଦେଖୁଛନ୍ତି, ଏଟାକୁ ସମସ୍ତେ ୟୁନିକ୍ ମଡ଼େଲର ରହୁଛି। ଏଟାକୁ ସମସ୍ତେ ଚଲେଇ ପାରିବେ, ଝିଅ ତାଙ୍କର ଆରମ୍ଭ କରିକି ପୁଅମାନେ ବି ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଏ ସାଇକେଲରେ ବି ସେଥିରେ ସେ ସାଇକେଲ ମାନଙ୍କରେ ଯେଉଁ ଫିଚର ଥିଲା, ଲାଇଟ୍ ଥିଲା, ଡିସ୍କ ବ୍ରେକ୍ ଥିଲା, ଆଉ ଯେଉଁ ଫିଚର ଥିଲା ସବୁ ସେଇ ଫିଚର, କେବଳ ଖାଲି ବ୍ୟାଟେରୀର ପାୱାର ଉପରେ ଡିଫରେନ୍ସ ରହୁଛି।
ବ୍ୟାଟେରୀ ପାୱାର ଇଏ ଉପରେ। ତ କେତେ ସମୟ ଚାର୍ଜ ହେଉଛି?
ଏ ସାଇକେଲ ରହିବ 2ରୁ 3 ଘଣ୍ଟା ଚାର୍ଜ କରିବାକୁ ପଡ଼ିବ ଯଦି ଆପଣ ଫୁଲ୍ ଚାର୍ଜ ହେବା ପାଇଁ।
ଫୁଲ୍ ଚାର୍ଜ ହେବା ପାଇଁ?
ଯଦି ଆପଣ ଜିରୋ ହେଇଯାଇଛି ବ୍ୟାଟେରୀ, ବ୍ୟାଟେରୀ ଚାଲୁନି ଟୋଟାଲ, ତାହେଲେ ଏଟାକ 2ରୁ 3 ଘଣ୍ଟା ଭିତରେ ଲାଗିବ ଚାର୍ଜ ହେବା ପାଇଁକା। ଆଉ
ତ କେତେ ସମୟ, ମାନେ କେତେ କିଲୋମିଟର ପାଖାପାଖି ତଥାପି ଚାଲିବ ଗୋଟେ ବ୍ୟାଟେରୀ ଫୁଲ୍ ହେଲେ?
ବ୍ୟାଟେରୀ ଫୁଲ୍ ହେଲେ ଇଏ ହେଉଛି ଲୋ ରେଞ୍ଜ, ଲୋ ମାଇଲେଜର ସାଇକେଲଟା, ଇଏ ଯିବ 25ରୁ 30। ଇଏ ହେଉଛି ଲଙ୍ଗ ରେଞ୍ଜର ସାଇକେଲ, ଇଏ ଯିବ ଯଦି ଆପଣ ପେଡ଼ାଲ ଆସିଷ୍ଟ କରୁଛନ୍ତି ଏଟାକ 105 କିଲୋମିଟର ଯିବ। ଯଦି ପେଡ଼ାଲ ଆସିଷ୍ଟ କରୁନାହାନ୍ତି, ତାହେଲେ ଏଇଟା 70ରୁ 80 କିଲୋମିଟର ଯିବ। ସେ ସାଇକେଲଟା ବିନା ପେଡ଼ାଲ ଆସିଷ୍ଟରେ 45, ପେଡ଼ାଲ ଆସିଷ୍ଟ କଲେ 65। ଆଉ ଏ ସାଇକେଲ ବି ଆପଣମାନେ ଯଦି କୌଣସି ଭାଇଙ୍କର ଯଦି ଦରକାର ଥିବ, ତାହେଲେ ତାଙ୍କର ବର୍ତ୍ତମାନ ପୁଅ ଝିଅ କି ତାଙ୍କର ଭାଇ ଭଉଣୀମାନେ ଯଦି କଲେଜ କି ସ୍କୁଲମାନଙ୍କୁ ଯାଉଛନ୍ତି, ସେମାନଙ୍କର ବିନା ରେଜିଷ୍ଟ୍ରେସନ, ବିନା ଡ୍ରାଇଭିଂ ଲାଇସେନ୍ସରେ ବି ସାଇକେଲ ନେଇପାରିବେ। ପୋଲିସର ବି ଭୟ ରହିବନି।
ସେଟା ବହୁତ ସୁବିଧା ବି ରହୁଛି। ତ ବର୍ତ୍ତମାନ ଏଇ ଯୋଉ
ବର୍ତ୍ତମାନ ଶୁଣୁଥିବେ ଡ୍ରାଇଭିଂ ଲାଇସେନ୍ସ ନାହିଁ ବୋଲି ବର୍ତ୍ତମାନ ଟ୍ରାଫିକରେ ବହୁତ ଚେକିଂ ଚାଲିଛି, ଫାଇନ୍ ବି ଗଣୁଛନ୍ତି ଗ୍ରାହକ ବନ୍ଧୁମାନେ। ସେଥିପାଇଁକା ଯଦି ଆପଣମାନେ ଏଇ ସାଇକେଲ ନେଉଛନ୍ତି, ତାହେଲେ ଏଥିରେ ଆପଣଙ୍କୁ କୌଣସି ପ୍ରକାର ପୋଲିସର ଭୟ ରହିବନି, ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ପଡ଼ିବନି କି ରେଜିଷ୍ଟ୍ରେସନର ଦରକାର ନାହିଁ। ଆଉ ଗୋଟେ କଥା କହିବି, ଆପଣଙ୍କର ଏ ଯେଉଁ ଯେତିକି ସବୁ ମଡ଼େଲ ଦେଖୁଛନ୍ତି, ମୋଟୋଭୋଲ୍ଟର ଯେତେ ସବୁ ମଡ଼େଲ ଅଛି, ସବୁ ସାଇକେଲ ଉପରେ ଗୋଟେ ବର୍ଷର, ସାଇକେଲ କିଣୁଥିବା ସମୟରେ ଗୋଟେ ବର୍ଷର ଫ୍ରି ୱାରେଣ୍ଟି ରହୁଛି, ଆଉ 2 ବର୍ଷର ଏକ୍ସଟେନସନ୍ ୱାରେଣ୍ଟି ରହୁଛି। ଆଉ ଏକ୍ସଟେନସନ୍ ୱାରେଣ୍ଟି ପଡ଼ୁଛି, ସେଇଟା 2360 ଟଙ୍କା ପଡ଼ୁଛି 2 ବର୍ଷ ପାଇଁକା। ଆପଣ ଯଦି ନେଇଯାଉଛନ୍ତି 2 ବର୍ଷର ଏକ୍ସଟେନସନ୍ ୱାରେଣ୍ଟି, ଏଇଟା ରହିଯାଉଛି 3 ବର୍ଷର ଏକ୍ସଟେନ୍ ୱାରେଣ୍ଟି ହେଇଯାଉଛି। 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଟେରୀ, ମୋଟର, ଯେତିକି ଯେକୌଣସି ଇଲେକ୍ଟ୍ରିକାଲ ଆଇଟମ୍ ଯଦି ଖରାପ ହୁଏ, କମ୍ପାନୀ ତରଫରୁ ଯାଇକି ଆପଣଙ୍କ ଘରେ ଯାଇକି ହୋମ୍ ସର୍ଭିସିଂର ସୁବିଧା ରହୁଛି।
ତ ବହୁତ ବଢ଼ିଆ ସୁବିଧା ରହୁଛି। ତାପରେ ଆଉ ଗୋଟେ ଜିନିଷ ବହୁତ ସୁବିଧା ବି ହେଉଛି, ଯୋଉ ଖରାଦିନ, ମାନେ ଖରାଦିନ ପାଇଁ ଇଏ ବହୁତ ବଢ଼ିଆ ସୁବିଧା। ଖରାଦିନ ପାଇଁ ମୋ ଦେଖିବାରେ ଏଇ ବହୁତ ସୁବିଧା, କାରଣ ଆରାମସେ ଆପଣ ଇଜିଲି 40-50 କିଲୋମିଟର ଆପଣ ଇଜିଲି ଯାଇପାରିବେ ବିନା ଥକାନରେ। ତ ଏଜେଡ୍ ଲୋକ ବି ଚଲେଇ ପାରିବେ।
ସମସ୍ତ ବର୍ଗର ଲୋକମାନେ ଚଲେଇ ପାରିବେ।
ତ ବହୁତ ବଢ଼ିଆ ସୁବିଧା।
ଏଜେଡ଼ ଲୋକମାନେ ହୁଅନ୍ତୁ କି ନହେଲେ ଛୋଟ ପିଲା ହୁଅନ୍ତୁ, ଯେଉଁମାନେ 8, 9 ପଢ଼ୁଛନ୍ତି, କି ନହେଲେ ଝିଅମାନେ ଯାଉଛନ୍ତି କଲେଜ ଯାଉଛନ୍ତି, କି ନହେଲେ କୌଣସି ଲୋକ ଜବ୍ କରୁଛନ୍ତି, ତାହେଲେ ତାଙ୍କମାନଙ୍କ ପାଇଁକା ବି ସେମାନେ ବି ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ସାଇକେଲ ଆପଣ ଗୋଟେ ଯଦି ଆପଣ ଗୋଟେ ବ୍ୟାଟେରୀ ସ୍କୁଟି କିଣୁଛନ୍ତି, ତାହେଲେ ଆପଣ ଗୋଟେ ମନରେ ଭୟ ଥିବ, ନାଇଁ ମୋର ଗୋଟେ ଚାର୍ଜ ବ୍ୟାଟେରୀ ସରିଯିବ, ମୁଁ ଯଦି ସରିଗଲା ତାହେଲେ ମୁଁ କେମିତି ଯିବି? କିନ୍ତୁ ବ୍ୟାଟେରୀ ସାଇକେଲ ଯଦି କିଣୁଛନ୍ତି, ଆପଣ ନିର୍ଭୟରେ ଆପଣ ଯିବେ ଆସିବା କରିପାରିବେ।
କେମିତି?
ଆଉ ପେଡ଼ାଲ ବି ଆସିଷ୍ଟ କରିବା ସୁବିଧା ଅଛି। ଯଦି ବ୍ୟାଟେରୀ ଚାର୍ଜ ସରିଯାଉଛି, ଆପଣ ସେ ଜାଗାରେ ପେଡ଼ାଲ ଆସିଷ୍ଟ କରିକି ଆସିପାରିବେ।
ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହିବ ସମସ୍ତଙ୍କ ପାଇଁ।
ଆଉ ଯଦି ଆପଣ ବ୍ୟାଟେରୀ ଚାଲୁଥିବ, ସେ ସମୟରେ ପେଡ଼ାଲ ଆସିଷ୍ଟ କଲେ ଆପଣଙ୍କର ପ୍ରତ୍ୟେକ ସାଇକେଲରେ 15-20 କିଲୋମିଟର ଲେଖା ବଢ଼ିଯିବ। ଆଉ ଗୋଟେ ଦେଖୁଛନ୍ତି ସାର୍, ଏଇ ଅର୍ବାନ ମଡ଼େଲଟା ରହୁଛି ଗୋଟେ, ତାର ଅର୍ବାନ ମୋଟୋଭୋଲ୍ଟର ଅର୍ବାନ ମଡ଼େଲ ରହୁଛି। ଅର୍ବାନ ମଡ଼େଲଟା ହେଉଛି ଆର ଟପ୍ ମଡ଼େଲ। ତାର ଥରେ ସିଙ୍ଗଲ ଚାର୍ଜରେ ଗୋଟେ 120 କିଲୋମିଟର ଯାଉଛି। ଆଉ ତାର ୱାରେଣ୍ଟି ବିଷୟରେ କହୁଛି, ଏ ଦେଖୁଛନ୍ତି, ଏଇଟା ହେଉଛି ମୋଟୋଭୋଲ୍ଟର ଅର୍ବାନ ମଡ଼େଲ। ଏଇଟା ଦେଖୁଛନ୍ତି, ବର୍ତ୍ତମାନ ଆମର ଷ୍ଟକ୍ଟା ସରିଯାଇଛି। ଦେଖୁଛନ୍ତି ମୋଟୋଭୋଲ୍ଟର ଅର୍ବାନ ମଡ଼େଲ।
ଏଇଟା ପୁରା ଗାଡ଼ି ସିଟ୍ ଭଳିଆ ହେଇଛି। ଆଉ ଆର ପ୍ରାଇସ୍ କ'ଣ କେମିତି ରହୁଛି?
ହଁ। ଇଏ ରହୁଛି 50,000 ରହୁଛି, 49,999 ରହୁଛି। ଆଉ ଏ ସାଇକେଲ ରହୁଛି ଗୋଟେ ବର୍ଷର ୱାରେଣ୍ଟି ରହୁଛି, ଫ୍ରି ୱାରେଣ୍ଟି ରହୁଛି, ତାପରେ 4 ବର୍ଷର ଏକ୍ସଟେନସନ୍ ୱାରେଣ୍ଟି ରହୁଛି। ଆପଣ ଯଦି ସାଇକେଲଟା ନେଉଛନ୍ତି, 4 ବର୍ଷ ଏକ୍ସଟେନସନ୍ ୱାରେଣ୍ଟି ନେଇଯାଉଛନ୍ତି, ତାହେଲେ ଆପଣ 5 ବର୍ଷ ପାଇଁକା ସାଇକେଲ ଉପରେ ଟେନସନ୍ ଫ୍ରି ରହିବେ। କୌଣସି ପ୍ରକାର ଟେନସନ୍, କମ୍ପାନୀ ତରଫରୁ କିଛି ପ୍ରୋବ୍ଲେମ୍ ହେଲା, ଟୋଲ୍ ଫ୍ରି ନମ୍ବର ଫୋନ୍ କରିବେ, ଆପଣଙ୍କ କମ୍ପାନୀ ତରଫରୁ କମ୍ପାନୀର ମେକାନିକ୍ ଯାଇକି ଆପଣଙ୍କୁ ହୋମ୍ ସର୍ଭିସିଂ ଦେବେ ଯାଇକି।
ତ ଦେଖିଲେ ବହୁତ ବଢ଼ିଆ ବଢ଼ିଆ ସୁବିଧା ବି ରହିଛି। ଆଉ ନର୍ମାଲ ସାଇକେଲ ବି ରଖୁଛନ୍ତି?
ହଁ, ସବୁ ନର୍ମାଲ ସାଇକେଲ ରହୁଛି, ଗିୟର ସାଇକେଲ ରହୁଛି, ଡିସ୍କ ବ୍ରେକ୍ ସାଇକେଲ ରହୁଛି।
ନର୍ମାଲ ସାଇକେଲ ବି ତ ମୁଁ ଦେଖୁଥିଲି, ହଁ, ବହୁତ ନର୍ମାଲ ସାଇକେଲ ହେରିକା ବି ଅଛି। ତ ଖାସ କରି ବ୍ୟାଟେରୀ ସାଇକେଲ ବହୁତ ବଢ଼ିଆ ଲାଗିଲା। ତ ଆପଣ ଯେଉଁଠି ବି ଦେଖୁଛନ୍ତି, ଯଦି ନେବା ପାଇଁ ଚାହୁଁଛନ୍ତି ତାହେଲେ ଜଲ୍ଦି ଆସି ନିଅନ୍ତୁ। ରଜ ପାଇଁ କିଛି?
ରଜ ପାଇଁକା ସ୍ପେଶାଲ ଡିସକାଉଣ୍ଟ ରହୁଛି ସ୍ପେଶାଲ। ବର୍ତ୍ତମାନ ଯଦି କୌଣସି ମୋଟୋଭୋଲ୍ଟ କମ୍ପାନୀର ସାଇକେଲ ନେଉଛନ୍ତି, କେବଳ ଅର୍ବାନ ମଡେଲକୁ ସାଇକେଲକୁ ଛାଡ଼ିକିରି, ତାହେଲେ 2000 ଟଙ୍କା ଲେଖା ଡିସକାଉଣ୍ଟ ରହୁଛି ପ୍ରତ୍ୟେକ ସାଇକେଲ ପିଛା।
ତ ବହୁତ ରଜ ପାଇଁ ବି ବହୁତ ବଢ଼ିଆ ଅଫର୍ ଅଛି। ତ ଆପଣ ଚେଷ୍ଟା କରନ୍ତୁ ରଜ ଭିତରେ ଆସି ନେବା ପାଇଁ, କାରଣ ରଜର ଫାଇଦା ଉଠାନ୍ତୁ ଅଫରରେ।
ରଜ ଆଉ ରଥଯାତ୍ରା ପାଇଁକା 2000 ଟଙ୍କା ଲେଖା ଡିସକାଉଣ୍ଟ।
ତ ଏଇନା ବି ପୁରା ଚାଲିବ, ବଢ଼ିଆ ଡିସକାଉଣ୍ଟ ବି ଅଛି। ତ ଆପଣ ଜଲ୍ଦି ଆସନ୍ତୁ। ଆଉ ଭାଇଙ୍କ ପାଖରୁ, ଭାଇଙ୍କର ବି ମୋବାଇଲ ନମ୍ବର ମୁଁ ଦେଇଦେବି ଆମର ଭିଡ଼ିଓରେ, ତ ଆପଣ କଣ୍ଟାକ୍ଟ ବି କରିପାରିବେ। ତ କିଛି ଡିସକାଉଣ୍ଟ ବି ରଖିବେ, ଭଲ ଡିସକାଉଣ୍ଟ ଆମ ଭିଡ଼ିଓ ଯଦି ଦେଖିକି ଆସିବେ। ତ ଆପଣ ନିଶ୍ଚିନ୍ତ ଆସନ୍ତୁ, ଭିଜିଟ୍ କରନ୍ତୁ।
ନିଶ୍ଚୟ।
ଦେଖିବା ଆଉ ସାଇକେଲ ହେରିକା ସେପଟେ ବି ସବୁ ଅଛି ଭାଇଙ୍କର ଷ୍ଟୋରରେ, ତ ଯିବା ସେପଟେ ଟିକେ ସାଇକେଲ ହେରିକା ଦେଖିକି ଆସିବା।